प्रेम से बोलिए आनंद कंद भगवान की जय। ମାନବୋତ୍ଥାନ ସେବା ସମିତିର ପ୍ରଣେତା ସଦ୍ଗୁରୁଦେବ ଶ୍ରୀ ସତପାଲ ଜୀ ମହାରାଜଙ୍କର ତତ୍ତ୍ୱାବଧାନରେ କି ବିଭିନ୍ନ ଦେଶ ବିଦେଶରେ ବିଭିନ୍ନ ଯେଉଁ ଆଶ୍ରମ ରଖାଯାଇଛି, ସମସ୍ତଙ୍କର ସହଯୋଗରେ କି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନ ଚାଲୁ କରାଯାଇଛି। ତା ମଧ୍ୟରୁ ବ୍ରହ୍ମପୁର ଶାଖା ଆନୁକୂଲ୍ୟରେ କି ଆସ୍କା ପଞ୍ଚାୟତରେ ତ ଲକ୍ଷ୍ମଣପଲ୍ଲୀ
16 ନମ୍ବର ୱାର୍ଡ।
16 ନମ୍ବର ୱାର୍ଡ଼ରେ କି ଇଏ କି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କି ଆମର ଇଏ ସମସ୍ତଙ୍କର ଭାଇମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ରଖାହେଇଛି। और ମୁଁ ଚାହୁଁଛି ଯେ କି ଇଏ କାର୍ଯ୍ୟକ୍ରମ ଖାଲି ଇଏ ଆସ୍କାରେ ନୁହଁ, ଇଏ ଲକ୍ଷ୍ମଣପଲ୍ଲୀରେ ନୁହଁ, ପ୍ରତ୍ୟେକ ଜାଗାରେ ହିଁ, ବିଶ୍ୱରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘରେ और ସମସ୍ତେ ଗୋଟେ ଲେଖାଏଁ ଯଦି ଗଛ ଲଗେଇବେ, ତ କେବେ ବି ଆମର ଇଏ ଯେଉଁ ଗ୍ରୀଷ୍ମ ପ୍ରଭାବ ଦାଉରୁ ଆମେ ମୁକ୍ତି ପାଇପାରିବା। ତ ସେଥିଲାଗି ଚାହେ ମହାପୁରୁଷ ହୁଅନ୍ତୁ, ଚାହେ ସନ୍ଥ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ହିଁ ବିଚାରଧାରା କି ଯେଉଁ ବିଚାରଧାରା ଏଇ ହେଉଛି ଯେ କି ସମସ୍ତେ ଯେମିତି ନିରୋଗୀ ରହିବେ, ସୁସ୍ଥ ରହିବେ और ତା ସାଥିରେ ଭଗବାନଙ୍କ ବୋଲି ଗୋଟେ ଶକ୍ତି ଅଛି ବୋଲି ତାଙ୍କର ଭଜନ ଧ୍ୟାନ କରିବେ, ତେବେ ଯାଇକି ଆଜି ବିଶ୍ୱ, ସମଗ୍ର ବିଶ୍ୱ ଆଜ ଭାରତ ବର୍ଷ ଏକ ଗୁରୁ ହେଇକି, ଆଜ ବିଶ୍ୱ ଗୁରୁ ହେଇକି ବାହାରିବ। और ତେବେ ଯାଇକି ଆମେ ସମସ୍ତେ ଶାନ୍ତିର ଜୀବନ ଯାପନ ହିଁ କରିବା। ମନୁଷ୍ୟ ପ୍ରତ୍ୟେକ ସମୟରେ ହିଁ ଶାନ୍ତି ଚାହିଁଥାଏ। और ଶାନ୍ତି ତାକୁ ଆସିବ କୋଉଠି? ଶାନ୍ତି ତାକୁ ନା ଘରେ, ନା ସୋନା, ନା ଚାନ୍ଦି, ନା ଜମି ବାଡ଼ି, ବିଭିନ୍ନ ପ୍ରକାର ଯଦି ପ୍ରଚୁର ପରିମାଣରେ ଏକତ୍ରିତ କଲା ପରେ ବି ସେଥିରେ ତାକୁ ଶାନ୍ତି ମିଳେନି। କେବଳ ଶାନ୍ତି ଅଛି ଗୋଟିଏ ଜିନିଷରେ, କେବଳ ଭଗବାନଙ୍କର ଭକ୍ତି और ଭଜନରେ ଅଛି। और ସେଇଥିଲାଗି ଆମକୁ ଖୋଜିବାକୁ ପଡ଼ିବ କି ସେ ଜିନିଷଟା ଯେ ଶାନ୍ତି ଅଛି କୋଉଠି ଅଛି, କୋଉଠୁ ମିଳିବ। और ସେଥିଲାଗି ଆମର ଇଏ ସନ୍ଥ ପୁରୁଷମାନେ ଆଜି ନୁହଁ, ଆଜି କୌଣସି ନୂଆ କଥା ଜଣେଇବାକୁ ଆସିନାହାନ୍ତି। ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ କଳିର ଯୁଗରେ, କଳିର ବିକରାଳ ଭୟାବହ ସମୟ ମଧ୍ୟରେ ସନ୍ଥ ଜନ ଆମମାନଙ୍କୁ ଏଇ ସନ୍ଦେଶ ଦେବାକୁ ଆସନ୍ତି। ଯଦି ମନୁଷ୍ୟ ଯଦି ଶାନ୍ତି ପାଇବାର ଅଛି, ତ କେବଳ ସମୟ ଟିକେ ବାହାର କରିକି କି ପ୍ରଭୁଙ୍କର ଗୁଣାନୁବାଦକୁ ଗା, ପ୍ରଭୁଙ୍କର ଭକ୍ତି କର, ପ୍ରଭୁଙ୍କର ନାମ କା ସୁମିରଣ କର, ତେବେ ଯାଇକି ଜୀବନ ଭିତରେ ଶାନ୍ତି ଆସିବ। ନାହିଁ ତ ଆଉ କୌଣସି ଜାଗାରେ ଶାନ୍ତି ନାହିଁ, ନାହିଁ, ନାହିଁ। ସେଇଥିଲାଗି ସାର ଜିନିଷ ଆମକୁ ମିଳିଲା ଯେ କି ଯଦି ଆମେ ମନୁଷ୍ୟ ଯଦି ତାର ମନୁଷ୍ୟତାକୁ, ମାନବିକତାକୁ ନ ଭୁଲିକି କି ଭଗବାନଙ୍କର ଖୋଜିବ, और ନିଶ୍ଚିତ ଭାବରେ ସେ ଭଗବାନଙ୍କୁ ପାଇବ और ଭଗବାନଙ୍କର ଭକ୍ତି ଭଜନ କରିକି ତା ଜୀବନକୁ ସଫଳ और ସାର୍ଥକ କରିବ। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ହେଉଛି ଆମ ଏ ମାନବୋତ୍ଥାନ ସେବା ସମିତିର ପ୍ରଣେତା ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜଙ୍କର କି ଶିଷ୍ୟ ମହାତ୍ମା ଶ୍ରୀ କେତକୀ ବାଇଜୀ। ଇଏ ଆମର ଆଶ୍ରମ ହେଉଛି ବ୍ରହ୍ମପୁର, ଇଏ ହଂସଜ୍ୟୋତି ଆଶ୍ରମ କି ଫାଷ୍ଟ ଲାଇନରେ ଆମର ଆଶ୍ରମ ଅଛି। ପ୍ରତ୍ୟେକ ରବିବାରକୁ 4ଟାରୁ 6ଟା ପର୍ଯ୍ୟନ୍ତ ସତ୍ସଙ୍ଗ କାର୍ଯ୍ୟକ୍ରମ ଆସେ। ତା ସାଥିରେ ବି ଆସ୍ଥା ଚ୍ୟାନେଲର ବି ପ୍ରତ୍ୟେକ ଦିନ ସକାଳେ କି 8:40ରୁ ବି କାର୍ଯ୍ୟକ୍ରମ ଆସେ। ନେପାଳ ୱାନ୍ ଚ୍ୟାନେଲର ବି କାର୍ଯ୍ୟକ୍ରମ ଆସେ। ଯଦି ଆପଣମାନଙ୍କୁ ଇଚ୍ଛୁକ ଅଛି, ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ନେପାଳ ୱାନ୍ ଚ୍ୟାନେଲରେ ବି ସଦ୍ଗୁରୁଦେବ ମହାରାଜଙ୍କର କାର୍ଯ୍ୟକ୍ରମକୁ ଦେଖିକି ଜୀବନକୁ ଧନ୍ୟ କରିବେ। ତା ସାଥିରେ ଆସ୍ଥା ଚ୍ୟାନେଲରେ ବି କି ସତ୍ସଙ୍ଗ ପ୍ରବଚନ ଶୁଣିକି ଜୀବନକୁ ମହାନ ସାର୍ଥକ କରିବେ।
ମୋ ନାଁ ହେଉଛି ଉମାରାଣୀ ନନ୍ଦ, ବ୍ରହ୍ମପୁରରୁ ମୁଁ ଆସିଛି। ଆମ ସାଧୁଙ୍କ ସାଙ୍ଗରେ ରହୁଛି, କାହିଁକିନା ମହାରାଜଙ୍କର ବର୍ତ୍ତମାନ ରହିଛି, ମହାନ ପୁରୁଷ ଯେବେ ଧରାଧାମକୁ ଆସିଛନ୍ତି, ଅଧ୍ୟାତ୍ମ ସହିତ ଭୌତିକର ବି ବିକାଶ ସେ ଚାହିଁଛନ୍ତି। ଅଧ୍ୟାତ୍ମ ତ ବିକାଶ କରୁଛନ୍ତି ଅଲରେଡ଼ି, ଏଇ ଭୌତିକର ବିକାଶ ନହେଲେ, ଅକ୍ସିଜେନ୍ ନହେଲେ ଆମର କେତେ ଧନ ଜୀବନ ସବୁ ନଷ୍ଟ ହେଇଯିବ ସମସ୍ତଙ୍କର। ଆଜି ଯେଉଁ କରୋନା ସମୟ ଆସିଥିଲା, କ'ଣ ଦରକାର ଥିଲା? ଅକ୍ସିଜେନ୍। ଅକ୍ସିଜେନ୍ ଅଭାବ ଥିଲା। ତେଣୁ ସେଇ ଅକ୍ସିଜେନ୍ କ'ଣ କେତେ କିଣିଲେ ମଧ୍ୟ ଲୋକ କେତେ ବିନା ଅକ୍ସିଜେନ୍ରେ ଅନେକ ଲୋକ ଜୀବନ ତାଙ୍କର ହରେଇଦେଲେ। ଏଇ ଆଗକୁ ଯେଉଁ ଆସୁଛି ମରୁଡ଼ି, ତେଣୁ ଏଇ ଯଦି ଗଛ ରହିଲା ଆମର କ'ଣ ହେବ? ବର୍ଷା ବୃଷ୍ଟି ହେବ। ତେଣୁ ବୃଷ୍ଟି ହେଲେ ଆମକୁ ଅକ୍ସିଜେନ୍ର ଅଭାବ ରହିବନି, ଆମର ସବୁ ପ୍ରକାର ଉନ୍ନତି ହେବ। ସେଥିପାଇଁ ଆମର ବ୍ରହ୍ମପୁର ଶାଖା 160, ବ୍ରହ୍ମପୁରରେ ଆମେ 160 ଗଛ ବୃକ୍ଷରୋପଣ କଲୁ।
ଆମର ଧର୍ମା ସାହୁ ଆଉ ବ୍ରହ୍ମପୁର ପ୍ରେମୀମାନଙ୍କ ସହଯୋଗ, ଗୋଳାବନ୍ଧ 160, ଆମର ତେନ୍ତୁଳିପୁଟି 160, ପ୍ରତ୍ୟେକ ଶାଖାରେ ଫୁଲବାଣୀ 200 ଗଛ ଲଗେଇଛନ୍ତି। ଆଉ ୟା ସହିତ ମଧ୍ୟ ମିଶନ ଏଜୁକେସନ୍ ମହାରାଜୀ କାଢ଼ିଛନ୍ତି ଯେ କ'ଣ କାଢ଼ିଛନ୍ତି ଯେ ଗରିବ ପିଲାମାନଙ୍କୁ ଗୋଟେ ଧନୀ ପିଲାମାନଙ୍କ ତାଙ୍କଠୁ ଆଣିକିରି ତାଙ୍କୁ ଦବାର ଶିକ୍ଷା ଦେଇଛନ୍ତି ଯେ ଏମାନେ ଦିଅନ୍ତୁ। ମିଶନ ଏଜୁକେସନ୍ ଦ୍ୱାରା ଅନେକ ଛାତ୍ରଛାତ୍ରୀମାନଙ୍କୁ ଆମେ ବହି ଖାତା, ବହି ନାହିଁ, ଖାତା ପେନସିଲ୍ ବିତରଣ କରୁଛୁ। ଆଉ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଇ ଲାଇନରେ ଆସିବା ପାଇଁ ପ୍ରୋତ୍ସାହନ ଦେଉଛୁ, ତାକି ଦବାର ଶିଖନ୍ତୁ, ଅଧ୍ୟାତ୍ମ ଭୌତିକ ବିକାଶର ଶିଖନ୍ତୁ, ଭୌତିକ ସହିତ ଅଧ୍ୟାତ୍ମ ବି ଜାଣନ୍ତୁ। ତେଣୁ ବାଲ୍ୟକାଳୁ କ'ଣ ଆମର ଥିଲା, ବାଳକେ କର ଉପାର୍ଜନ, ବିଦ୍ୟା ଅଟଇ ମହାଧନ। ପ୍ରଥମ ଛୋଟ ପିଲାମାନଙ୍କର ଥିଲା ଆଗ ପ୍ରଥମ କ୍ଲାସ୍ରେ, ଏବେ ସବୁ ସେଗୁଡ଼ା ଲୁପ୍ତ ହୋଇଯାଉଛି। ଯାହାଫଳରେ ମହାରାଜଙ୍କର ଅନ୍ତିମ ଅଛି ଆଗାମୀ ଭବିଷ୍ୟତ ବଂଶଧର ଅଧ୍ୟାତ୍ମ ମାର୍ଗରେ ଯାଆନ୍ତୁ ଏବଂ ଦେଶର କଲ୍ୟାଣ କରନ୍ତୁ। ବହୁତ ବଢ଼ିଆ ଲାଗିଲା ମୋତେ। ରାଘବ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି, ବାଇଜୀଙ୍କ ସହିତ ଧରିକି ଆସିଲି। ମୁଁ କହିଲି, ବାଇଜୀ ଚାଲନ୍ତୁ, ଆମର ରାଘବ ଭାଇ ଏକରେ ତ ଅଛନ୍ତି ପଲିଟିକ୍ସରେ, ଦୁଇରେ ସେ ମଧ୍ୟ ସମାଜ ସେବା କରୁଛନ୍ତି। ତେଣୁ ତାଙ୍କୁ ଆମେ ଧରିଲେ ଆମର ଅନେକ, ତାଙ୍କୁ ଆଜି ଧରିକି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇ ଲକ୍ଷ୍ମଣପଲ୍ଲୀ ଗାଁର 16 ନମ୍ବର ୱାର୍ଡ଼ରେ ଆଜି ଆମେ ବୃକ୍ଷରୋପଣ କଲୁ। ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କ ସହଯୋଗରେ ଆମର ଏତିକି ଗଛ ଲାଗିଛି। ତେଣୁ ମୁଁ ସେ ଭାଇଙ୍କି ଧନ୍ୟବାଦ ଦେବି।
ଆମର ଶ୍ରୀ ସତପାଲଜୀ ମହାରାଜଙ୍କ ନେତୃତ୍ୱରେ ଆଜି ଆମର ବିଶ୍ୱରେ ତାଙ୍କର ଏକ ଲକ୍ଷ୍ୟ ଅଛି କି ବୃକ୍ଷ ପ୍ରତି ଜାଗାରେ ରୋପଣ କଲେ ଆମକୁ ଅକ୍ସିଜେନ୍ ଦେବ, କ୍ଲୋରୋଫିଲ୍ କରିବ, ଆମେ ନିରୋଗୀ ହେବା। ସେ ଅନୁସାରେ ଶ୍ରୀ ସତପାଲଜୀ ମହାରାଜ ମାନବ ଉତ୍ଥାନ ସେବା ସମିତି ଦ୍ୱାରା ଆୟୋଜିତ କରିଛନ୍ତି। ସବୁ ଆମର ମାନବ ସେବା ଦଳ ଆମର ପ୍ରେମୀ ଭକ୍ତମାନଙ୍କୁ ସମସ୍ତିକି ନିର୍ଦ୍ଦେଶ ଦେଇଛନ୍ତି କି ତୁମେମାନେ ସବୁ ବୃକ୍ଷରୋପଣ କର ସବୁଆଡ଼େ। ଯେ ଏଇ ସନ୍ଦେଶ ହର ସାଲ ଏଇ ମାସ 15 ତାରିଖରୁ, 1ରୁ 15 ତାରିଖ ଭିତରେ ତୁମେ ବୃକ୍ଷରୋପଣ କର ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଆମର ଆସ୍କା NAC ward number 16 ଆଉ ବର୍ତ୍ତମାନକୁ ଗଞ୍ଜାମ ଜିଲ୍ଲା ଭିତରେ ଏସବୁ ଆମେ କାର୍ଯ୍ୟକ୍ରମ କରୁଛୁ। ଆମର ବାଇଜି ଆସିଥିଲେ, ଆପଣଙ୍କୁ କିଛି ସମୟ ତଳେ ଆପଣଙ୍କୁ କହୁଥିଲେ, ଏ ବିଷୟ ନେଇକରି ସୁଚାରୁ ରୂପରେ ବୁଝେଇଥିଲେ ଆପଣଙ୍କୁ। ଏଇଟା ଆପଣ ଜାଣିଥିବେ କି ମହାରାଜଙ୍କର ଏକ ହିଁ ନାରା କି ଗଛ ଲଗେଇବାର ଗୋଟେ କଥା ଅଛି, ଏକ ହିଁ ନାରା, ଜାଗେ ଭାରତ ଦେଶ, ଜାଗେ ହେ ଜାଗାୟେଙ୍ଗେ ଆତ୍ମଜ୍ଞାନ ଫେଲାୟେଙ୍ଗେ। जब तक आत्मज्ञान नहीं होगा, देश का कल्याण नहीं होगा।